ମେଡ଼ିକାଲ କାମ ସାରିକି ବାହାରକୁ ପଳେଇ ଆସିଲି। ବାଏ। ହ୍ୟାଲୋ ଗାଇଜ୍, ଆଜି ସବୁ ସାର୍ ମେଡ଼ିକାଲ ନେଇ ଯାଉଛନ୍ତି। ବହୁତ ଟାଇମ୍ ହେଲା ଯେଉଁ।
ତୋତେ ତ ଶୀତ ଦିନ ହେଲା ମାନେ ତ ଦେହ ଖରାପ ଷ୍ଟାର୍ଟ ହେଇଯିବ। ଆଉ ମେଡ଼ିକାଲ ତୁ ତ ଏଇନା ବର୍ଷ ସାରା ଦୌଡ଼ିବୁ। ଏଇଠୁ 4 ମାସ ଖାଲି ଦୌଡ଼ିବୁ ମେଡ଼ିକାଲ ବର୍ଷ ସାରା।
ଦେହ ଖରାପ ପାଇଁ ଭିଡ଼ିଓ କରିବାକୁ ଇଚ୍ଛା ହେଉନଥିଲା, କିନ୍ତୁ ଆଜି କରୁଛି।
ମାନେ ଶୀତ ନ ହଉଣୁ ତୁ ଜ୍ୟାକେଟ୍ ପିନ୍ଧିଲୁ, ଟୋପିଟା ପିନ୍ଧିଦେବୁ, ଶୀତ ନ ହଉଣୁ ପିନ୍ଧିବୁ।
ଟୋପିଟା ପାଇଲେନି, ପଳେଇ।
ତୋତେ ଶୀତ ନ ହଉଣୁ ତୋର ପିନ୍ଧିବା ଷ୍ଟାର୍ଟ ହେଇଗଲା। ଖାଲି ଶୀତ ଦିନକୁ ଏତେ ବି ଖରାପ ଅଛି। ଚାଲ ଚାଲ, ଜଲ୍ଦି ଆ।
କଥା ପାଟିରୁ ବାହାରୁନି। ତ ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ, welcome back to my new vlog. ଚାଲ ମେଡ଼ିକାଲ ଯିବା। ସମ୍ବିତ ସାର୍ ଆଗରେ ଯାଉଛନ୍ତି। ମୋ ପାଟି ଆଜି ଶୁଭୁନି। ମୋ ପାଟି ଆଜି ବଡ଼ ପାଟି, ମୋ ତଣ୍ଟି ଧରିଯାଇଛି, ପାଟି ଆଜି ଶୁଭୁନି।
ଏଇନା ବୁଲି ଆସିବୁ, ଯଦି କାହା ଦେହରେ ଗୋଟେ ଜ୍ୟାକେଟ୍ ଥିବ ତୁ ମୋତେ କହିବୁ। ତୁ ସାର୍ ବେଜିତି କରୁଛୁ ଜ୍ୟାକେଟ୍ ପିନ୍ଧିକି।
ମାଲୋ, ସମ୍ବିତ ସାର୍ ମୋତେ ଏମିତି ହିଁ କହୁଛନ୍ତି।
ଆଉ କଣ? ପୁରା ମାର୍କେଟ ସାରା ବୁଲି ଆସିବୁ, କାହା ଦେହରେ ଜ୍ୟାକେଟ୍ ଥିବ ମୋତେ କହିବୁ।
କିନ୍ତୁ ମୋତେ ଶୀତ ଲାଗୁଛି। ମୋତେ ଶୀତ ଲାଗୁଛି, ଦେହ ମାନେ ତଣ୍ଟି ଧରି ଯାଇଛି ଟୋଟାଲ, ମାନେ ଅବସ୍ଥା ବେହାଲ। ତ ଚାଲନ୍ତୁ, ମେଡ଼ିକାଲରେ କ'ଣ ଡକ୍ଟର କହୁଛନ୍ତି ଦେଖିବା। ସମ୍ବିତ ସାର୍ ଗାଡ଼ି ବାହାର କଲେ।
ବାବା।
ତ ଚାଲନ୍ତୁ, ଆଜି ଜଗତସିଂହପୁର ମେଡ଼ିକାଲ ଯିବା। ଆରେ ସତରେ ମୋ ବାହାରକୁ ଆସିଲା ବେଳକୁ ପାଟି ବାହାରୁଛି।
ହେଲା ସଦର ମହକୁମା ଚିକିତ୍ସାଳୟ।
ଚାଲ ଗାଈ, ଏବେ ଆମେ ଏଣ୍ଟ୍ରି ପାଇଲୁ ଜଗତସିଂହପୁର ମେଡ଼ିକାଲ ଭିତରେ। ତ ଚାଲନ୍ତୁ, ମେଡ଼ିକାଲ ପରିପାର୍ଶ୍ୱ ପରି କହିପାରୁନି।
ପରିଷ୍କାର।
ସେଇଟା ପରିପାର୍ଶ୍ୱରେ ଯାଉଛୁ।
କଣ ଟିକେଟ୍ ଧରିକି
ଗାଡ଼ି ଓହ୍ଲେଇ ପଇଲୁ, ଏବେ ଟିକେଟ୍ କାଉଣ୍ଟର ଯିବୁ। ତ ଚାଲନ୍ତୁ। ଗାଇସ୍, ସମ୍ବିତ ସାର୍ ଟିକେଟ୍ କାଉଣ୍ଟରରେ ଯାଇକି ଟିକେଟ୍ ଆଣୁଛନ୍ତି। ମୁଁ ଏଠି ପଛରେ ଛିଡ଼ା ହେଇଛି।
ଦେ।
ଗାଇସ୍, ଟିକେଟ୍ ଗୋଟେ କଟା ହେଇଗଲା। ସମ୍ବିତ ସାର୍ ଆଗେ ଆଗେ। ଭିଡ଼ କ'ଣ ଏତେ ଲାଗୁଛି? ଚାଲ ଯିବା। ସେମ୍ ଜିନିଷ ଏଇଟା ଅଛି ନା ବାବା? ଏସବୁ ଘରେ ଯେତିକ ମେଡ଼ିସିନ ଲେଖା ହେଲା, ଘରେ ସବୁ ଯାକ ଅଛି।
10 ml ଦିନକୁ ତିନି ଥର ଖାଇବା ପରେ।
ହଁ।
ଏଟା ଖାଇବା ପରେ।
ଗାଡ଼ିଟା କୁଆଡ଼େ ଗଲା? ନେଇଯିବା। ଏମିତି ସେମ୍ ମେଡ଼ିସିନ କିଛି ଗୋଟେ ଅଲଗା ଦିଅନ୍ତି, ପାଟିକୁ ଅଲଗା ଲାଗନ୍ତା। ନାଇଁ, ଏଇ ପାରାସିଟାମଲ୍ ନହେଲେ ସିଟ୍ରିଜିନ୍ ଏଇଆକୁ ଖାଇ ଖାଇ ବେହାଲ।
ଏଟା ସକାଳେ ଖାଇଲା ପେଟରେ, ଖାଲି ପେଟରେ, ତା ତିନି ଥର, ସେଟା ତିନି ଥର ଦଶ।
ଦେଇଦେବା ସମସ୍ତେ। ରିଲାଏନ୍ସ ଫ୍ରେଶ୍ ଟିକେ ମାଡ଼ି ଆସିଲୁ।
ଫେରେ ଗୋଟେ ଜିନିଷ।
ଗୋଟେ ଜିନିଷ ପାଇଁ ହରଡ଼ ଡାଲି ନଥିଲା। ଯେଉଁ ଆମ ଯେଉଁ ରାସନରେ ନେଲା ବେଳେ ହରଡ଼ ଡାଲିଟା ନଥିଲା, ସେଥିପାଇଁ ହରଡ଼ ଡାଲି ପାଇଁ ଆସିଲୁ। ଦେଖିବା ହରଡ଼ ଡାଲି ଆସିଯାଇଛି କି ନାହିଁ। ଆସ।
ବାହାର କରିଦିଅନ୍ତୁ।
ହଁ, ଦେବ ଡାର୍କ ଚକୋଲେଟ୍। ମୁଁ ଆଜି ଗୋଟେ ଡାର୍କ ଚକୋଲେଟ୍ ନେବି।
ତୁ ତ ଆଜି କିଛି କହିବାର ନାହିଁ, ଯାହା ତୁ ତ କିଛି କହିବାର ନାହିଁ, ଯାହା ନଉଛୁ ନେ।
ସରିଯାଇଛି। ଯାହା ନେଉଛ ନେ ନା। ଆଜି ହରଡ଼ ଡାଲି କେବଳ ଯିବ 2 କେଜି।
କଣ 2 କେଜି? ଏତେ କଣ କରିବୁ? ପୋକ ଲାଗିଯିବ।
ପୋକ ଲାଗିଯିବ ନା।
କାଇଁ ହରଡ଼ କୋଉ ଗୋଟେ ପଟେ କି?
ହଁ, ଆସିଯାଇଛି, ହରଡ଼ ଡାଲି ଆସିଯାଇଛି।
କଣ 110 ହେଇଯାଇଛି, 104 ଥିଲା।
ଏଠି ଟିକେ ଭଲ ଡାଲିଟା ନା।
କୁଆଡ଼େ ଗଲେ?
ହରଡ଼ ଡାଲି।
ଭାଇ, ଟିକେ ହରଡ଼ ଡାଲି କେଜି ଦେବେ।
ହଇ।
ହରଡ଼ ଡାଲି ଦିଅ।
ବାଏ ବାଏ କହିଦେ। ବାଏ ବାଏ କହିଦେନି। ବାଏ।
ଗୋଟେ ଫ୍ଲାଇଂ କିସ୍ ଦେଇଦେଲୁ ଧନ।
ଫ୍ଲାଇଂ କିସ୍ ଦେଇଦିଅ।
ବୁଝିଲୁ?
ନା, ତାର ଇଚ୍ଛା ନାହିଁ ବାଏ କରିବାରେ କି ଫ୍ଲାଇଂ କିସ୍ ଦବ।
ଦେଖିର ଅବସ୍ଥା ନାହିଁ। ଖଜୁରୀ କସ୍ତୁରୀ ମେଥି।
ଜଲ୍ଦି କର, ଧୀରେ ପକାଅ।
ଏବଂ
ପଡ଼ିଲା।
କରିଛି କରିଛି।
ଚାଲ।
ये नया आदमी कौन है?
କେମିତି କଣ ବୁଝିପାରିବନି। ଗାଇଜ୍, ଆମେ ରିଲାଏନ୍ସ ଫ୍ରେଶ୍ ନେଇକି ପଳେଇ ଆସିଲୁ ରୁମ୍କୁ।
नया आदमी कौन है?
ଗାଇଜ୍, ଆମେ ଏବେ ଆସିକି ପହଞ୍ଚି ଯାଇଛୁ। ଆମେ ଆଜି ମେଡ଼ିକାଲ ଯାଇକି ରିଲାଏନ୍ସ ଫ୍ରେଶ୍ ଯାଇକି ଏବେ ଆସିଲୁ। ତ ମୁଁ ଆଶା କରୁଛି ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗେ। ଦେଖା ହେବ ନେକ୍ସଟ ବ୍ଲଗ୍ରେ।